ସଦ୍ୟ ସମାପ୍ତ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ସମସ୍ତ ରାଜନୈତିକ ଅଙ୍କକଷାକୁ କରିଦେଇଛି ଓଲଟପାଲଟ। କ୍ଷମତାସୀନ ବିଜେପିକୁ ଫଳାଫଳ ଜରିଆରେ ମାତ୍ ଦେବାକୁ ଚିନ୍ତାରେ ଥିବା ବିରୋଧୀ ଦଳ ବରଂ ଚିତ୍ପଟାଙ୍ଗ ମାରିଛନ୍ତି। ଲୋକାଭିମୁଖୀ ବାସ୍ତବ ଚିନ୍ତାଧାରା ବଦଳରେ କେବଳ ଭାଷଣବାଜି ଜରିଆରେ ସ୍ୱପ୍ନ ଦେଖାଇବା ନୀତିକୁ ଭୋଟର ପ୍ରତ୍ୟାଖ୍ୟାନ କରି ବିରୋଧୀଙ୍କୁ ପୁନଃ ଅନୁଶୀଳନ କରିବାକୁ ବାଧ୍ୟ କରିଛନ୍ତି। ଏ କ୍ଷେତ୍ରରେ ଯଦି କିଏ ଅଧିକ କ୍ଷତିଗ୍ରସ୍ତ ହୋଇଥାଏ, ସେ ହେଉଛି ବିରୋଧୀ କଂଗ୍ରେସ ଏବଂ ଏହାର ମୁଖ୍ୟ କର୍ଣ୍ଣଧାର ଗାନ୍ଧୀ ପରିବାର। ଲୋକଙ୍କ ଦ୍ୱାରା ବରାବର ପ୍ରତ୍ୟାଖ୍ୟାତ ହେବା ପରେ ଗାନ୍ଧୀ ପରିବାରର ଲାଡ଼ଲି ପ୍ରିୟଙ୍କା ଗାନ୍ଧୀ ବସ୍ତୁତଃ ଏକତରଫା ଭାବେ ଏଥର ପ୍ରଚାରର ମଙ୍ଗ ଧରିଥିଲେ। ଉତ୍ତରପ୍ରଦେଶରେ "ମେଁ ଲଡକୀ ହୁଁ ଲଡ ସକ୍ତି ହୁଁ" ବୋଲି ନିଆରା ସ୍ଲୋଗାନ ସହ ସର୍ବାଧିକ 273ଟି ସ୍ଥାନରେ ପ୍ରଚାର ମଧ୍ୟ କରିଥିଲେ।
मैं लड़की हूं, लड़ सकती हूँ। एक बार और, मैं लड़की हूं, लड़ सकती हूँ।
ମାତ୍ର କଂଗ୍ରେସ ଏଠି ପୂର୍ବଥର ଫଳାଫଳକୁ ଅକ୍ଷୁଣ୍ଣ ରଖି ନପାରି ସମ୍ପୂର୍ଣ୍ଣ ମାଟି କାମୁଡ଼ିଛି। କେବଳ ଉତ୍ତରପ୍ରଦେଶ ନୁହେଁ, ସମସ୍ତ ପାଞ୍ଚଟି ରାଜ୍ୟରେ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି କଂଗ୍ରେସ। ଫଳାଫଳରୁ ସ୍ପଷ୍ଟ ଯେ କଂଗ୍ରେସର ଅଲିଅଳି ପ୍ରିୟଙ୍କା ଆଉ ଲୋକଙ୍କ ପ୍ରିୟ ହୋଇ ରହିନାହାନ୍ତି। ମା ସୋନିଆ, ଭାଇ ରାହୁଲଙ୍କ ପରେ ପ୍ରିୟଙ୍କା ପ୍ରତ୍ୟାଖ୍ୟାତ ହୋଇଥିବାରୁ ଆସନ୍ତା ଦିନରେ କିଏ କଂଗ୍ରେସର ମଙ୍ଗ ଧରିବ, ତାହା ଅଭିଜ୍ଞ ମହଲ ମଧ୍ୟ ଆକଳନ କରିପାରୁନାହାନ୍ତି। Bureau report, mobile news 24/7।